ଭାରତର ପ୍ରୋଜେକ୍ଟ ବିଷ୍ଣୁ ନାଁ ଶୁଣି ଶତ୍ରୁ ଶିବିରରେ ଛନକା। ବଦଳିଯିବ ଏସିଆର ଶକ୍ତି ସନ୍ତୁଳନ। ପ୍ରୋଜେକ୍ଟ ବିଷ୍ଣୁ, କମ୍ପିବେ ଶତ୍ରୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ ଭାରତ ଏବେ ନିଜର ପ୍ରତିରକ୍ଷା ଶକ୍ତିକୁ ଦ୍ରୁତ ଗତିରେ ବଢ଼ାଇବାରେ ଲାଗିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଫାଇଟର ଜେଟ୍ ତେଜସ୍, ଆକାଶ ଓ ପିନାକ ପରି କ୍ଷେପଣାସ୍ତ୍ର ଏବେ ଶତ୍ରୁ ଦେଶର ନିଦକୁ ହଜାଇଛି। ଆଉ ଏହାରି ଭିତରେ ଭାରତର ପ୍ରୋଜେକ୍ଟ ବିଷ୍ଣୁକୁ ନେଇ ଏକ ବଡ଼ ଅପଡେଟ୍ ଆସିବାରେ ଲାଗିଛି, ଯାହା ଭାରତ ପ୍ରତି ମନ୍ଦ ଉଦ୍ଦେଶ୍ୟ ରଖୁଥିବା ଦେଶଙ୍କ ମନରେ ଛନକା ଭରିଦେଇଛି। ଭାରତ ନିଜର ସୈନ୍ୟ ଶକ୍ତି ବଢ଼ାଇବା ସହିତ ନିଜ ମିଜାଇଲ ଶକ୍ତିକୁ ଆହୁରି ଶାଣିତ କରିବାକୁ ପୂରା ଦମରେ ଲାଗିପଡ଼ିଛି। ପ୍ରୋଜେକ୍ଟ ବିଷ୍ଣୁକୁ ନେଇ ଦାବି କରାଯାଉଛି ଯେ ଏହା ଭାରତର ସବୁଠୁ ଶକ୍ତିଶାଳୀ ଆଡଭାନ୍ସ ମିଜାଇଲ ଟେକ୍ନୋଲୋଜି ହେବାକୁ ଯାଉଛି, ଯାହା ଉପରେ ଡିଆରଡିଓ କାମ କରୁଛି। ତେବେ ବଦଳିଯିବ ଏସିଆଇ କ୍ଷେତ୍ରରେ ଶକ୍ତି ସନ୍ତୁଳନ। ଆମେ କହି ରଖିବାକୁ ଚାହୁଁଛୁ ଯେ ପ୍ରୋଜେକ୍ଟ ବିଷ୍ଣୁ କୌଣସି ଗୋଟିଏ ମିଜାଇଲର ଡେଭଲପମେଣ୍ଟ ନୁହଁ। ଭାରତ ଏହି ପ୍ରୋଜେକ୍ଟରେ ଅଲଗା ଅଲଗା 12ଟି ହାଇପରସୋନିକ୍ ମିଜାଇଲ ନିର୍ମାଣ କରୁଛି। ଏହିସବୁ ମିଜାଇଲ ଏତେ କ୍ଷିପ୍ର ଏବଂ ବିଧ୍ୱଂସକ ହେବ ଯେ ଏସିଆଇ କ୍ଷେତ୍ରରେ ଶକ୍ତି ସନ୍ତୁଳନ ବଦଳାଇବାର କ୍ଷମତା ରଖିବେ। ଏହାର ଗତି ମ୍ୟାକ୍ 8, ଅର୍ଥାତ୍ ଘଣ୍ଟା ପ୍ରତି 11,000 କିଲୋମିଟର ରହିବ। ଏହି ସଫଳତା ହେବା ପରେ ଭାରତ ଆମେରିକା, ରୁଷ ଏବଂ ଚୀନ ପରି ଦେଶମାନଙ୍କ କ୍ଲବରେ ସାମିଲ ହୋଇଯିବ। ଆକ୍ରମଣ ସହିତ ଏୟାର ଡିଫେନ୍ସ ହେବ ଦୃଢ଼। ପ୍ରୋଜେକ୍ଟ ବିଷ୍ଣୁ ଜରିଆରେ ନା କେବଳ ଶତ୍ରୁଙ୍କର ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଆକ୍ରମଣ କରିପାରୁଥିବା ମିଜାଇଲ ନିର୍ମାଣ କରାଯାଉଛି, ବରଂ ଏହି ପ୍ରୋଜେକ୍ଟରେ ଇଣ୍ଟରସେପ୍ଟର ମିଜାଇଲ ସିଷ୍ଟମ ବି ବିକଶିତ କରାଯାଉଛି, ଯାହା ଶତ୍ରୁଙ୍କର କ୍ରୁଜ୍ ଏବଂ ବାଲିଷ୍ଟିକ୍ ମିଜାଇଲକୁ ରାସ୍ତାରେ ହିଁ ନଷ୍ଟ କରିବାର କ୍ଷମତା ରଖିଛି। ଅର୍ଥାତ୍ ପ୍ରୋଜେକ୍ଟ ବିଷ୍ଣୁ ଭାରତର ଏୟାର ପାୱାରକୁ ପୂର୍ବଠାରୁ ଆହୁରି ଶକ୍ତିଶାଳୀ କରିଦେବ। 5 ବର୍ଷରେ ପ୍ରସ୍ତୁତ ହେବ। ଡିଆରଡିଓ ଯୋଜନା କରୁଛି ଯେ ଆଗାମୀ 5 ବର୍ଷ ଅର୍ଥାତ୍ 2030 ସୁଦ୍ଧା ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ ବା ଏଚ୍ଜିଭି ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ଭାବରେ ଅପରେସନାଲ କରିଦିଆଯିବ। ଏହାପରେ ପାକିସ୍ତାନର ଯେକୌଣସି ସ୍ଥାନକୁ ମାତ୍ର କିଛି ମିନିଟରେ ଟାର୍ଗେଟ କରି ମାଟିରେ ମିଶାଇ ଦେଇହେବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଶତ୍ରୁ ପକ୍ଷଙ୍କୁ ଭାରତର ଏହିସବୁ ମିଜାଇଲକୁ ଅଟକାଇବା ପ୍ରାୟତଃ ଅସମ୍ଭବ ଅଟେ। ରାଡାରକୁ ଚକମା ଦେବାକୁ ହେବ ସକ୍ଷମ। ପ୍ରୋଜେକ୍ଟ ବିଷ୍ଣୁ ଜରିଆରେ ନିର୍ମାଣ ହୋଇଥିବା ଏହି ମିଜାଇଲ ଓ ଇଣ୍ଟରସେପ୍ଟର ମିଜାଇଲ ସିଷ୍ଟମରେ ଆଡଭାନ୍ସ ନାଭିଗେସନ ଏବଂ କଣ୍ଟ୍ରୋଲ ସିଷ୍ଟମ ରହିବ। ଅର୍ଥାତ୍ ମିଜାଇଲକୁ ଲଞ୍ଚ କରିବା ପରେ ବି ରାସ୍ତା ମଝିରେ ଏହାର ଟାର୍ଗେଟ ଓ ଦିଗ ପରିବର୍ତ୍ତନ କରିହେବ, ଯାହା ଶତ୍ରୁଙ୍କୁ ଚକମା ଦେବାକୁ ସକ୍ଷମ ଅଟେ। ସ୍କ୍ରାମଜେଟ୍ ଇଞ୍ଜିନରୁ ମିଳିବ ଗତି। ଇଟିଏଲ୍ଡିଏସ୍ସିଏମ୍ ନାମକ ମିଜାଇଲ ସ୍କ୍ରାମଜେଟ୍ ଇଞ୍ଜିନରେ ଲେସ୍ ହେବେ, ଯାହା ଏହି ମିଜାଇଲକୁ ହାଇପରସୋନିକ୍ ସ୍ପିଡ୍ ଦେବ। ଡିଆରଡିଓ ଏହାର ପ୍ରାଥମିକ ପରୀକ୍ଷଣ ମଧ୍ୟ କରିସାରିଛି। ଭଲ କଥା ହେଲେ ଯେକୌଣସି ସ୍ଥାନରୁ ଏହାକୁ ମୋବାଇଲ ଲଞ୍ଚର, ଏୟାରକ୍ରାଫ୍ଟ କିମ୍ବା ନେଭିର ଯୁଦ୍ଧପୋତରୁ ଛଡ଼ାଯାଇପାରିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
2000 କିଲୋମିଟର ଲକ୍ଷ୍ୟଭେଦର କ୍ଷମତା। ରିପୋର୍ଟ ଅନୁଯାୟୀ ପ୍ରୋଜେକ୍ଟ ବିଷ୍ଣୁ ମାଧ୍ୟମରେ ନିର୍ମାଣ ହେଉଥିବା ଏହି ମିଜାଇଲ ଗୁଡ଼ିକର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହା ପାରମ୍ପରିକ ସହିତ ପରମାଣୁ ୱାରହେଡ୍ ବି ନେବାକୁ ସକ୍ଷମ ହେବ।
ଚୀନ ପାଖରେ ଥିବା ଆଡଭାନ୍ସ ଡିଫେନ୍ସ ସିଷ୍ଟମ ବି ଏହାକୁ ଟ୍ରାକ୍ କରିବା ଅସମ୍ଭବ ହୋଇପଡ଼ିବ। ପ୍ରୋଜେକ୍ଟ ବିଷ୍ଣୁ ସଫଳ ହେବା ପରେ ଭାରତକୁ ମିଳିଯିବ ବିଶ୍ୱର ସବୁଠୁ ଆଡଭାନ୍ସ ଏବଂ ଘାତକ ହାଇପରସୋନିକ୍ ମିଜାଇଲ, ଯାହା ଶତ୍ରୁଙ୍କ ପାଇଁ ଏକ କଳା ସ୍ୱପ୍ନଠାରୁ କିଛି କମ୍ ହେବ ନାହିଁ। ଶତ୍ରୁଙ୍କୁ ଥରହର କରିବ ଡିଆରଡିଓର ପ୍ରୋଜେକ୍ଟ ବିଷ୍ଣୁ। ଭାରତ ତିଆରି କରିବାକୁ ଯାଉଛି ଘାତକ ହାଇପରସୋନିକ୍ ମିଜାଇଲ। ସୀମାରେ ଚାରିଆଡ଼େ ବଢ଼ୁଥିବା ଆହ୍ୱାନ ମଧ୍ୟରେ ଭାରତ ନିଜର ସାମରିକ ଶକ୍ତିକୁ ମଜବୁତ କରିବାରେ ଲାଗିଛି। ଏହା ସହିତ ଭାରତ ନିଜର କ୍ଷେପଣାସ୍ତ୍ର ଶକ୍ତିକୁ ଏକ ନୂଆ ଉଚ୍ଚତାକୁ ନେବା ପାଇଁ ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ପ୍ରୋଜେକ୍ଟ ବିଷ୍ଣୁ ଏବେ ଶତ୍ରୁମାନଙ୍କର ନିଦକୁ ହଜାଇଦେବ। ଏହି ପ୍ରୋଜେକ୍ଟ ଉପରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ରୁତ ଗତିରେ କାମ କରୁଛି। ତେବେ ଦାବି କରାଯାଉଛି କି ଏହା ଭାରତର ଏ ପର୍ଯ୍ୟନ୍ତର ସବୁଠାରୁ ଆଡଭାନ୍ସଡ ହାଇପରସୋନିକ୍ କ୍ଷେପଣାସ୍ତ୍ର ଟେକ୍ନୋଲୋଜି ହେବ। ଡିଆରଡିଓ ଏହି ସ୍ପେଶାଲ ପ୍ରୋଜେକ୍ଟ ଅଧୀନରେ ଏକା ସାଙ୍ଗରେ 12ଟି ଅଲଗା ପ୍ରକାରର ହାଇପରସୋନିକ୍ କ୍ଷେପଣାସ୍ତ୍ର ତିଆରି କରୁଛି। ଏହି କ୍ଷେପଣାସ୍ତ୍ର ଗୁଡ଼ିକ ଏତେ ଶୀଘ୍ର ଗତି କରିବ ଯେ ସମଗ୍ର ଏସିଆରେ ଶକ୍ତି ସନ୍ତୁଳନ ବଦଳାଇବାର କ୍ଷମତା ରଖିବ। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ଗତି ମ୍ୟାକ୍ 8, ଅର୍ଥାତ୍ ପ୍ରାୟ 11,000 କିଲୋମିଟର ପ୍ରତି ଘଣ୍ଟା ହେବ। ପ୍ରୋଜେକ୍ଟ ବିଷ୍ଣୁ ମାଧ୍ୟମରେ କେବଳ ଆକ୍ରମଣ କରିବା ପାଇଁ କ୍ଷେପଣାସ୍ତ୍ର ତିଆରି କରାଯିବ ନାହିଁ, ବରଂ ଏହାର ଅଧୀନରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ସିଷ୍ଟମ ମଧ୍ୟ ତିଆରି ହେବ, ଯାହା ଶତ୍ରୁର କ୍ରୁଜ୍ କିମ୍ବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ରାସ୍ତାରେ ହିଁ ନଷ୍ଟ କରିଦେବ। ଅର୍ଥାତ୍ ଭାରତର ବାୟୁ ସୁରକ୍ଷା ମଧ୍ୟ ପୂର୍ବ ଅପେକ୍ଷା ଅନେକ ଗୁଣ ମଜବୁତ ହେବାର ସମ୍ଭାବନା ରହିଛି। ଡିଆରଡିଓ ଯୋଜନା ରହିଛି କି 2030 ସୁଦ୍ଧା ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ ବା ଏଚଜିଭି ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ଭାବରେ ଅପରେସନାଲ କରିଦିଆଯିବ। ଏହାପରେ ପାକିସ୍ତାନର ଯେକୌଣସି ଅଂଶକୁ କିଛି ମିନିଟ୍ ମଧ୍ୟରେ ଟାର୍ଗେଟ କରାଯାଇପାରିବ। ଖାସ୍ କଥା ହେଉଛି କି ଏହି କ୍ଷେପଣାସ୍ତ୍ର ଗୁଡ଼ିକୁ ଅଟକାଇବା ଶତ୍ରୁ ପାଇଁ ଅସମ୍ଭବ ଅଟେ। ଏହି କ୍ଷେପଣାସ୍ତ୍ର ଗୁଡ଼ିକରେ ଆଡଭାନ୍ସ ନେଭିଗେସନ ଏବଂ କଣ୍ଟ୍ରୋଲ ସିଷ୍ଟମ ରହିବ। କ୍ଷେପଣାସ୍ତ୍ରକୁ ଲଞ୍ଚ କରିବା ପରେ ମଧ୍ୟ ଏହାର ଟାର୍ଗେଟକୁ ବଦଳା ଯାଇପାରିବ। ଏହା ବ୍ୟତୀତ ଶତ୍ରୁର ରାଡାରକୁ ମଧ୍ୟ ଚକମା ଦେବାରେ ଏହା ସକ୍ଷମ ହେବ। ETLDHCM ନାମକ କ୍ଷେପଣାସ୍ତ୍ର ଗୁଡ଼ିକ ସ୍କ୍ରାମଜେଟ୍ ଇଞ୍ଜିନରେ ସଜ୍ଜିତ ହେବ, ଯାହା ଏଗୁଡ଼ିକୁ ହାଇପରସୋନିକ୍ ସ୍ପିଡ୍ ଦେବ। ଡିଆରଡିଓ ଏହାର ପ୍ରାରମ୍ଭିକ ଟ୍ରାଏଲ୍ ମଧ୍ୟ କରିସାରିଛି। ତେବେ ଖାସ୍ କଥା ହେଉଛି, ଏହା ଯେକୌଣସି ସ୍ଥାନରୁ ମୋବାଇଲ ଲଞ୍ଚର, ଏୟାରକ୍ରାଫ୍ଟ କିମ୍ବା ନେଭିର ଯୁଦ୍ଧପୋତରୁ ମଧ୍ୟ ଟାର୍ଗେଟ କରାଯାଇପାରିବ। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ରେଞ୍ଜ ପ୍ରାୟ 2000 କିଲୋମିଟର ପର୍ଯ୍ୟନ୍ତ ହେବ। ଚୀନ ଭଳି ଦେଶମାନଙ୍କର ଆଡଭାନ୍ସଡ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ମଧ୍ୟ ଏଗୁଡ଼ିକୁ ଧରିବା ଅସମ୍ଭବ ଅଟେ। ପ୍ରୋଜେକ୍ଟ ବିଷ୍ଣୁ ସମ୍ପୂର୍ଣ୍ଣ ହେବା ମାତ୍ରେ ଭାରତ ପାଖରେ ଦୁନିଆର ସବୁଠୁ ଆଡଭାନ୍ସଡ ଏବଂ ଘାତକ ହାଇପରସୋନିକ୍ କ୍ଷେପଣାସ୍ତ୍ର ଶକ୍ତି ହେବ, ଯାହା ଯେକୌଣସି ଶତ୍ରୁ ପାଇଁ ସବୁଠାରୁ ବଡ଼ ଭୟ ସାବ୍ୟସ୍ତ ହେବ। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।